Hello friends, Krishna education Odia YouTube ଚ୍ୟାନେଲକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ତ ଫ୍ରେଣ୍ଡସ୍, ଆଜି ଏହି ଭିଡ଼ିଓ ମାଧ୍ୟମରେ 25ଟି ଓଡ଼ିଶା ଜିକେ ଉପରେ ଡିସ୍କସନ୍ କରିବା, ଯୋଉଟାକି ଆପଣଙ୍କର ସମସ୍ତ ପରୀକ୍ଷା ପାଇଁ ଉପଯୋଗୀ ଅଛି। ତ ଆପଣଙ୍କର ଅପକମିଂ ଯୋଉ ଫରେଷ୍ଟ ଗାର୍ଡ ହେଇଗଲା, ଆର୍ଆଇ ହେଇଗଲା, ଏଲ୍ଆଇଏସ୍ ହେଇଗଲା, ତ ଆପଣଙ୍କର ଯେକୌଣସି ଏକ୍ଜାମ ପାଇଁ ତାହେଲେ ଓଡ଼ିଶା ଜିକେକୁ ନେଇ କୋଶ୍ଚିନ୍ ଆସିଥାଏ। ତ ଏଇଟା ପାର୍ଟ 5 ଭିଡ଼ିଓଟି। ଯଦି ଆପଣ ପାର୍ଟ 1, ପାର୍ଟ 2, ପାର୍ଟ 3, ପାର୍ଟ 4 ଦେଖିନାହାନ୍ତି, ତାହେଲେ ଲିଙ୍କ ଡେସ୍କ୍ରିପସନ ଅଛି, ସେଠୁ ଯାଇ ଦେଖିପାରିବେ। ତ ଏଇ ଭିଡ଼ିଓଟି ସମସ୍ତ ପାଇଁ ହେଲ୍ପଫୁଲ ରହିଛି, ତ ଭିଡ଼ିଓକୁ ନିହାତି ଭାବେ ଦେଖିବେ। ଆଉ ଯଦି ଏହାର ପିଡିଏଫ୍ କୁ ଡାଉନଲୋଡ କରିବାକୁ ଚାହୁଁଛନ୍ତି, ତାହେଲେ ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହୋଇ ଏଇ ପିଡିଏଫ୍ କୁ ଇଜିଲି ଡାଉନଲୋଡ କରିପାରିବେ। ତ ଆଜିର ପ୍ରଥମ ପ୍ରଶ୍ନଟି କଣ ରହିଛି, ଚାଲନ୍ତୁ ଦେଖିବା। ଆଜିର ପ୍ରଥମ ପ୍ରଶ୍ନଟି ରହିଛି, "What is the capital of Odisha?" ତ ଏଠି କଣ କହିଲା ନା ଓଡ଼ିଶାର ରାଜଧାନୀର ନାମ କଣ? ତ ଓଡ଼ିଶାର ରାଜଧାନୀର ନାମ ହେଉଛି ଭୁବନେଶ୍ୱର। ଓଡ଼ିଶାର ରାଜଧାନୀ ନାମ ହେଉଛି ଭୁବନେଶ୍ୱର, ଯୋଉଟାକି 1949 ମସିହାଠୁ ଓଡ଼ିଶାର ରାଜଧାନୀ ଭାବେ ପରିଗଣିତ ହୋଇଥିଲା। ତା ପୂର୍ବରୁ ଆମର କଟକ ଥିଲା ଓଡ଼ିଶାର ରାଜଧାନୀ, ଠିକ ଅଛି। ତ 1949 ମସିହା ପୂର୍ବ, 1949 ମସିହା ଠାରୁ ଆମର ଭୁବନେଶ୍ୱରଟା ହେଇଗଲା ଓଡ଼ିଶାର ରାଜଧାନୀ। ତ ଏଇଟାକୁ ବି ମନେ ରଖିବେ। ଏଇଟା ବି ଆପଣଙ୍କର କୋଶ୍ଚିନ୍ ଆସିପାରେ ଯେ ଆମର ଓଡ଼ିଶା ଯୋଉ କଟକଟା ଭୁବନେଶ୍ୱରକୁ କେବେ ରାଜଧାନୀକୁ, କେଉଁ ମସିହାରେ ରାଜଧାନୀକୁ ହେଇଥିଲା? ତ 1949 ମସିହାରେ। ଏଇଟାକୁ ମନେ ରଖିବେ। କ୍ଲିୟର? ନେକ୍ସଟ ଯିବା 2 ନମ୍ବରକୁ। 2 ନମ୍ବର ରହିଛି, "Which is river is longest in Odisha?" ତ ଏଠି କଣ କହିଲା ନା ଓଡ଼ିଶାରେ କେଉଁ ନଦୀ ସବୁଠାରୁ ଲମ୍ବା ନଦୀ? ଫ୍ରେଣ୍ଡସ୍, ଏହାର ସଠିକ ଉତ୍ତରଟି ହେଇଯିବ ମହାନଦୀ। ମହାନଦୀ ହେଉଛି ଓଡ଼ିଶାର ସବୁଠାରୁ ଲମ୍ବା ନଦୀ। ତ ଏଇ ମହାନଦୀଟା କେଉଁଠୁ ଆମର ଉତ୍ପନ୍ନ ହୋଇଛି ନା ଶିବ ପର୍ବତରୁ। ଶିବ ପର୍ବତରୁ ଆମର ଏଇ କଣଟି ମହାନଦୀଟା ଉତ୍ପନ୍ନ ହେଇଛି, ଯୋଉଟା କି ଛତିଶଗଡ଼ରେ ଅବସ୍ଥିତ। ଛତିଶଗଡ଼ର ଗୋଟେ ଶିବ ପର୍ବତ ରହିଛି, ସେଇଠାରୁ ଉତ୍ପନ୍ନ ହୋଇ ଆମର ଓଡ଼ିଶା ଦେଇ ଆସିଛି। ତ ଏହାର ଯୋଉ କିମ୍ ରହିଛି, ମାନେ ଲମ୍ବଟା ରହିଛି କେତେ କିଲୋମିଟର ନା 857 କିଲୋମିଟର, ଠିକ ଅଛି। ତ ଏଇଟାକୁ ବି ଆପଣ ମନେ ରଖିବେ। ତ ଓଡ଼ିଶା ମଧ୍ୟ ସେଇଠି କେତେ ପ୍ରଭାବିତ କରିଛି ନା 494, 494। ଏଇଟା ହଉଛି ଆମର ମହାନଦୀଟା ଇଣ୍ଡିଆର ସବୁଠୁ ସିକ୍ସଥ ଲଙ୍ଗେଷ୍ଟ ରିଭର। ତ ଏଇଟାକୁ ବି ମନେ ରଖିବେ। ତ ଏଇଗୁଡାକୁ ଆମେ ସବୁ ଗୁଡାକୁ ମନେ ରଖିବା, ଯୋଉଟା କି ଆପଣଙ୍କର ଯେକୌଣସି ଏକ୍ଜାମରେ ବି ଆସିପାରେ। 2 ନମ୍ବର। ନେକ୍ସଟ ଯିବା 3 ନମ୍ବରକୁ। 3 ନମ୍ବର ଦେଖିବା କଣ ରହିଛି। 3 ନମ୍ବର ରହିଛି, "Which national park is located in Odisha?" ତ ଏଠି କଣ କହିଲା ନା ଏଥିମଧ୍ୟରୁ କେଉଁ ଜାତୀୟ ଉଦ୍ୟାନଟି ଓଡ଼ିଶାରେ ଅବସ୍ଥିତ? ତ ଏଇ ଚାରୋଟି ଜାତୀୟ ଉଦ୍ୟାନ ମଧ୍ୟରୁ କେଉଁଟା ଆମ ଓଡ଼ିଶାରେ ଅବସ୍ଥିତ? ଫ୍ରେଣ୍ଡସ୍, ଏହାର ସଠିକ ଉତ୍ତରଟି ହେଇଯିବ ଶିମିଳିପାଳ। ଶିମିଳିପାଳଟା ଆମର କଣ ନା ଓଡ଼ିଶାରେ ଅବସ୍ଥିତ। ତ ଓଡ଼ିଶାର କେଉଁଠାରେ ଶିମିଳିପାଳଟା ଅଛି ନା ମୟୂରଭଞ୍ଜ ଡିଷ୍ଟ୍ରିକ୍ଟ। ତ ଏଇଟାକୁ ବି ଆପଣ ମନେ ରଖିବାର ଅଛି, ଠିକ ଅଛି। ମୟୂରଭଞ୍ଜ ଡିଷ୍ଟ୍ରିକ୍ଟ ଆମର ଶିମିଳିପାଳ ନ୍ୟାସନାଲ ପାର୍କଟା ଅଛି, ଯୋଉଟା କି ଆମର ଟାଇଗର ମାନେ ବାଘ ପାଇଁ ପ୍ରସିଦ୍ଧ। ତ ଏଇଟାକୁ ବି ମନେ ରଖିବେ। ତ ପ୍ରଥମେ ରହିଛି ବାନ୍ଦିପୁର ନ୍ୟାସନାଲ ପାର୍କଟା ଆମର କୋଉଠି ଅଛି ନା ବାନ୍ଦିପୁର ନ୍ୟାସନାଲ ପାର୍କଟା ଆମର କଟକ କର୍ଣ୍ଣାଟକରେ ଅଛି, ଠିକ ଅଛି। ତ ଆମର କର୍ଣ୍ଣାଟକରେ ଅଛି। ତ ଏମିତି ବି କୋଶ୍ଚିନ୍ ଆସେ ଯେ ଆମର ବାନ୍ଦିପୁର ନ୍ୟାସନାଲ ପାର୍କଟା ଲୋକେଟେଡ କୋଉ ଷ୍ଟେଟ ରହିଛି ନା କର୍ଣ୍ଣାଟକ, ଠିକ ଅଛି। ତ ପେରିୟାର ନ୍ୟାସନାଲଟା କୋଉଠି ଅଛି ନା ଆମର ଅଛି କେରଳରେ, ଠିକ ଅଛି। ପେରିୟାର ନ୍ୟାସନାଲଟା ଆମର ଅଛି କେରଳ। ତ ଏଇଟା ବି ମନେ ରଖିବେ। ଆଉ ଗୋଟେ ଅଛି ରଣଥମ୍ଭୋର। ରଣଥମ୍ଭୋର ନ୍ୟାସନାଲ ପାର୍କଟା ଅଛି ଆମର ରାଜସ୍ଥାନରେ। ତ ଏ ସବୁ ଗୁଡାକୁ ଆପଣ ଭଲସେ ମନେ ରଖିବେ। କ୍ଲିୟର? ନେକ୍ସଟ ଯିବା 4 ନମ୍ବରକୁ। 4 ନମ୍ବର ରହିଛି, "The Konark Sun Temple is dedicated to which Hindu deity?" ତ ଏଠି କଣ କହିଲା ନା କୋଣାର୍କ ସୂର୍ଯ୍ୟ ମନ୍ଦିର କେଉଁ ହିନ୍ଦୁ ଦେବତାକୁ ପୂଜା କରାଯାଏ? ଫ୍ରେଣ୍ଡସ୍, ସଠିକ ଉତ୍ତରଟି ହେଇଯିବ ଅପସନ ଡି, ସୂର୍ଯ୍ୟ। ଲର୍ଡ ସୂର୍ଯ୍ୟ ଦେବତାଙ୍କୁ ଆମର କୋଣାର୍କ ମନ୍ଦିରରେ ପୂଜା କରାଯାଏ। ତ କୋଣାର୍କ ମନ୍ଦିରଟି ଆମର କିଏ ନିର୍ମାଣ କରିଥିଲେ ନା ନରସିଂହ ଦେବ, ଠିକ ଅଛି। ତ ଏଇଟାକୁ ଆପଣ ମନେ ରଖିବେ, ନରସିଂହ ଦେବ, ଯିଏକି କୋଣାର୍କ ମନ୍ଦିରକୁ ଆମର ଆଉ ଗୋଟେ କଣ କହୁଛନ୍ତି? Black pagoda. Black pagoda କାହାକୁ କୁହାଯାଏ ନା କୋଣାର୍କ ମନ୍ଦିରକୁ, ଯୋଉଟା କି ଆମର ପୁରୀ ଠାରେ ଅବସ୍ଥିତ। ତ ଏଇ ସବୁ ଗୁଡାକୁ ମନେ ରଖିବେ। କ୍ଲିୟର? ନେକ୍ସଟ ଯିବା 5 ନମ୍ବରକୁ। 5 ନମ୍ବର ଦେଖିବା କଣ ରହିଛି। 5 ନମ୍ବରରେ ବହୁତ ବଢିଆ କ୍ୱେଶ୍ଚିନ୍ ରହିଛି, "What is the famous dance from Odisha?" ତ ଏଠି କଣ କହିଲା ନା ଓଡ଼ିଶାର ପ୍ରସିଦ୍ଧ ଲୋକନୃତ୍ୟ ରୂପଟି କଣ? ଫ୍ରେଣ୍ଡସ୍, ସଠିକ ଉତ୍ତରଟି ହେଇଯିବ ଓଡ଼ିଶୀ। ଓଡ଼ିଶୀ ହେଉଛି ଓଡ଼ିଶାର ସବୁଠାରୁ ଲୋକନୃତ୍ୟ ଡ୍ୟାନ୍ସ। ଓଡ଼ିଶୀଟା ହେଉଛି ଆମର ଓଡ଼ିଶାର ସବୁଠାରୁ ଲୋକନୃତ୍ୟ ଡ୍ୟାନ୍ସ। ତ ଏଇଟାକୁ ମନେ ରଖିବେ, ଓଡ଼ିଶୀଟା ହେଉଛି ଆମ ଓଡ଼ିଶାର ପ୍ରସିଦ୍ଧ ଲୋକନୃତ୍ୟ, ଠିକ ଅଛି। କ୍ଲିୟର? ନେକ୍ସଟ ଯିବା 6 ନମ୍ବରକୁ। 6 ନମ୍ବର ଦେଖିବା କଣ ରହିଛି। 6 ନମ୍ବର ରହିଛି, "Which festival is celebrated with the famous Rath Yatra in Puri? ତ ଏଠି କଣ କହିଲା ନା ପୁରୀର ପ୍ରସିଦ୍ଧ ରଥଯାତ୍ରା ସହିତ କେଉଁ ପର୍ବ ପାଳନ କରାଯାଏ? ଫ୍ରେଣ୍ଡସ୍, ସଠିକ ଉତ୍ତରଟି ହେଇଯିବ ଜଗନ୍ନାଥ ରଥଯାତ୍ରା। ପୁରୀର ରଥଯାତ୍ରା ସହିତ ଜଗନ୍ନାଥଙ୍କ ରଥଯାତ୍ରା ମଧ୍ୟ ପାଳନ କରାଯାଏ। ଠିକ ଅଛି, ତ ଏଇଟାକୁ ଆପଣ ମନେ ରଖିବେ। ନେକ୍ସଟ ଯିବା 7 ନମ୍ବରକୁ। 7 ନମ୍ବର ଦେଖିବା କଣ ରହିଛି। 7 ନମ୍ବର ରହିଛି, What is the traditional Odia cuisine known as for? ତ ଏଠି କଣ କହିଲା ନା ପାରମ୍ପରିକ ଓଡ଼ିଆ ରୋଷେଇରେ କଣ ପାଇଁ ଜଣାଶୁଣା? ପାରମ୍ପରିକ ମାନେ ରୋଷେଇଟା କଣ ପାଇଁ ଜଣାଶୁଣା ନା ଆମର ଅପସନ ସି ଯିବ ସୁଇଟ୍ ଲାଇକ୍ ରସଗୋଲା। ତ ରସଗୋଲାଟା ହଉଛି ଆମର ପାରମ୍ପରିକ ଓଡ଼ିଶାରେ ପାଇଁ ଜଣାଶୁଣା। ଠିକ ଅଛି, ରୋଷେଇ ପାଇଁ ଜଣାଶୁଣା। କ୍ଲିୟର? ନେକ୍ସଟ ଯିବା 8 ନମ୍ବରକୁ। 8 ନମ୍ବର ଦେଖିବା କଣ ରହିଛି। 8 ନମ୍ବର ରହିଛି, Which metal is abundantly found in the Mayurbhanj region of Odisha? ତ କେଉଁ ଧାତୁଟା ଓଡ଼ିଶାର ମୟୂରଭଞ୍ଜ ଅଞ୍ଚଳରେ ପ୍ରଚୁର ପରିମାଣରେ ମିଳେ? ଫ୍ରେଣ୍ଡସ୍, ଏହା ସଠିକ ଉତ୍ତରଟି ହେଇଯିବ ଅପସନ ସି କପର। କପରଟା ଆମର ମୟୂରଭଞ୍ଜ ଅଞ୍ଚଳରେ ପ୍ରଚୁର ପରିମାଣରେ ମିଳିଥାଏ। ତ ଏଇଟାକୁ ଆପଣ ମନେ ରଖିବେ। କ୍ଲିୟର? ନେକ୍ସଟ ଯିବା 9 ନମ୍ବରକୁ। 9 ନମ୍ବର ଦେଖିବା କଣ ରହିଛି। ଯିବା 9 ନମ୍ବରକୁ। 9 ନମ୍ବର ଦେଖିବା କଣ ରହିଛି। What is the major mineral products in Odisha? ତ ଏଠି କଣ କହିଲା ନା ଓଡ଼ିଶାରେ ଉତ୍ପାଦିତ ହେଉଥିବା ପ୍ରମୁଖ ଖଣିଜର ନାମ କଣ? ତେବେ ଫ୍ରେଣ୍ଡସ୍, ଏହା ସଠିକ ଉତ୍ତରଟି ହେଇଯିବ ଅପସନ ବି ବକ୍ସାଇଟ୍। ବକ୍ସାଇଟଟା ଆମ ଓଡ଼ିଶାରେ ପ୍ରମୁଖ ଖଣିଜ ଉତ୍ପନ୍ନ, ଯୋଉଟା କି ଆମର ପୁରା ହୋଲ ଇଣ୍ଡିଆରେ 50% ଆମର ଓଡ଼ିଶାରେ ହିଁ ହେଉଛି। ତ ଏଇଟାକୁ ବି ଆପଣ ମନେ ରଖିବେ। ଏଇଟା ହଉଛି ଆମ ମାନେ ଇଣ୍ଡିଆ ସବୁଠୁ ଲାର୍ଜେଷ୍ଟ ଖଣିଜ ଉତ୍ପନ୍ନ କେନ୍ଦ୍ର କୋଉଟା ନା ଓଡ଼ିଶାଟା, ଯୋଉଠି ସେ ବକ୍ସାଇଟ୍ ଉତ୍ପନ୍ନ କରିଛି। କ୍ଲିୟର? ନେକ୍ସଟ ଯିବା 10 ନମ୍ବରକୁ। 10 ନମ୍ବର ଦେଖିବା କଣ ରହିଛି। 10 ନମ୍ବର ରହିଛି, Who is known as the father of Odia literature? କଣ କହିଲା ନା ଓଡ଼ିଆ ସାହିତ୍ୟର ଜନକ କିଏ? ତ ଓଡ଼ିଆ ସାହିତ୍ୟର ଜନକ ହଉଛନ୍ତି ଆମର ଅପସନ ଏ ଫକୀର ମୋହନ ସେନାପତି। ଫକୀର ମୋହନଙ୍କ ସେନାପତିଙ୍କ ଦ୍ଵାରା ରଚିତ ଛଅ ମାଣ ଆଠ ଗୁଣ୍ଠ, କଣା ମାମୁଁ ଏମିତି କେତେ ଗୁଡାକ ଉପନ୍ୟାସ ରଚନା କରିଥିଲେ। ତ ଛଅ ମାଣ ଆଠ ଗୁଣ୍ଠ ପାଇଁ ସେ ଫାଷ୍ଟ ଓଡ଼ିଆ ଯିଏକି ନୋବେଲିଷ୍ଟ ହେଇଥିଲେ। ଫାଷ୍ଟ ଓଡ଼ିଆ କିଏ ନୋବେଲିଷ୍ଟ ହେଇଥିଲେ ନା ଫକୀର ମୋହନ ସେନାପତି। ତ ଏଇଟାକୁ ବି ଆପଣ ମନେ ରଖିବେ। କ୍ଲିୟର? ନେକ୍ସଟ ଯିବା 11 ନମ୍ବରକୁ। 11 ନମ୍ବର ଦେଖିବା କଣ ରହିଛି। 11 ନମ୍ବର ରହିଛି, The Hirakud Dam is built river in Odisha. ତ ଏଠି କଣ କହିଲା ନା ହୀରାକୁଦ ଡ୍ୟାମଟା ଓଡ଼ିଶାର କେଉଁ ନଦୀ ଉପରେ ନିର୍ମିତ କରାଯାଇଛି? ତ ଓଡ଼ିଶାର ହୀରାକୁଦ ଡ୍ୟାମଟା କେଉଁ ନଦୀ ଉପରେ ନିର୍ମିତ କରାଯାଇଛି? ଅପସନ ସି ହେଇଯିବ ମହାନଦୀ। ମହାନଦୀ ଉପରେ ଆମର ହୀରାକୁଦ ଡ୍ୟାମଟା କଣ ନିର୍ମାଣ କରାଯାଇଛି। ତ ହୀରାକୁଦ ଡ୍ୟାମଟା ଆମ ଏସିଆର ସର୍ବବୃହତ କଣ ନା ଡ୍ୟାମ ରହିଛି। ଠିକ ଅଛି, ଯୋଉଠି କି ତାର ଦୈର୍ଘ୍ୟ ଦେଖିବା ତାହେଲେ 4.8 କିଲୋମିଟର ରହିଛି ତାର ଯୋଉ ଆମର ଲେନ୍ଥଟା। ଠିକ ଅଛି, ତ ଏଇଟାକୁ ମନେ ରଖିବେ। ତାହେଲେ ଏଇ ଆମ ହୀରାକୁଦ ଡ୍ୟାମଟା କେଉଁ ଡିଷ୍ଟ୍ରିକ୍ଟ ରହିଛି ନା ସମ୍ବଲପୁର ଡିଷ୍ଟ୍ରିକ୍ଟ। ତ ଆପଣ ଏଇଟାକୁ ବି ମନେ ରଖିବେ। ଏମିତି ବି କୋଶ୍ଚିନ୍ ଆସୁଥାଏ ଯେ ଆମର ହୀରାକୁଦ ଡ୍ୟାମଟା କୋଉ ଡିଷ୍ଟ୍ରିକ୍ଟ, ମାନେ କୋଉ ଡିଷ୍ଟ୍ରିକ୍ଟ ରହିଛି? ତ ଏଇଟା ସଠିକ ଉତ୍ତରଟି ହେଇଯିବ ସମ୍ବଲପୁର। ତ ଏଇଟାକୁ ବି ମନେ ରଖିବେ। କ୍ଲିୟର? ଆସିବା 12 ନମ୍ବରକୁ। 12 ନମ୍ବର ଦେଖିବା କଣ ରହିଛି। Which is Odisha's only turtle sanctuary? ତ ଏଠି କଣ କହିଲା ନା ଓଡ଼ିଶାର କେବଳ କଇଁଚ ଅଭୟାରଣ୍ୟ କେଉଁଠି ରହିଛି? ତେବେ ଫ୍ରେଣ୍ଡସ୍, ଏହା ସଠିକ ଉତ୍ତରଟି ହେଇଯିବ ଅପସନ ଡି ଭିତରକନିକା ନ୍ୟାସନାଲ ପାର୍କ। କଇଁଚ ଅଭୟାରଣ୍ୟଟି ରହିଛି ଆମର। ଠିକ ଅଛି, ତ ଆପଣଙ୍କୁ ଏମିତି ବି କୋଶ୍ଚିନ୍ ଆସେ ଯେ ଅଲିଭ ରିଡଲି ଟର୍ଟଲଟା ଆମର କୋଉଠି ଦେଖାଯାଏ? ତ ଫ୍ରେଣ୍ଡସ୍, ଏହା ସଠିକ ଉତ୍ତରଟି ହେଇଯିବ ଋଷିକୁଲ୍ୟା। ଋଷିକୁଲ୍ୟା ନଦୀରେ ଆମର କୋଉଟା ନା ଅଲିଭ ରିଡଲି ଟର୍ଟଲ ସାଞ୍ଚୁଆରୀ ଦେଖାଯାଇଥାଏ। ଠିକ ଅଛି, ତ ଏଇଟାକୁ ବି ଆପଣ ମନେ ରଖିବେ। କ୍ଲିୟର? ତ କୋଉ ନଦୀ କୂଳରେ ଦେଖାଯାଉଥିଲା ଆମେ କହିଲେ ନା ଋଷିକୁଲ୍ୟା, ଯୋଉଟା କି ଆମର ଗଞ୍ଜାମ ଜିଲ୍ଲାରେ ପ୍ରଭାବିତ ହୋଇଛି। କ୍ଲିୟର? ନେକ୍ସଟ ଯିବା 13 ନମ୍ବରକୁ। 13 ନମ୍ବର ଦେଖିବା କଣ ରହିଛି। Who is the first woman Chief Minister of India? ତ ଏଠି କଣ କହିଲା ନା ଭାରତର ମାନେ ଓଡ଼ିଶାର ପ୍ରଥମ ମହିଳା ମୁଖ୍ୟମନ୍ତ୍ରୀ କିଏ? ତ ଓଡ଼ିଶାର ପ୍ରଥମ ମହିଳା ମୁଖ୍ୟମନ୍ତ୍ରୀ ହେଉଛନ୍ତି ଅପସନ ଏ ନନ୍ଦିନୀ ଶତପଥୀ। ନନ୍ଦିନୀ ଶତପଥୀ, ଯିଏକି 1972ରୁ 1976 ପର୍ଯ୍ୟନ୍ତ ସେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଭାବେ ଶପଥ ଗ୍ରହଣ କରି କାର୍ଯ୍ୟ ନିର୍ବାହ କରିଥିଲେ। ତ ଓଡ଼ିଶାର ମହିଳା ପ୍ରଥମ ମୁଖ୍ୟମନ୍ତ୍ରୀ କିଏ ନା ଆମର ନନ୍ଦିନୀ ଶତପଥୀ।
କ୍ଲିୟର? ନେକ୍ସଟ ଯିବା 14 ନମ୍ବରକୁ। ନେକ୍ସଟ ଯିବା 14 ନମ୍ବରକୁ। 14 ନମ୍ବର ରହିଛି, What is the traditional art form of Odisha known as for intricate silver filigree work? ତ ଏଠି କଣ କହିଲା ନା ଓଡ଼ିଶାର ପାରମ୍ପରିକ କଳା ରୂପା ତିଆରିକି କଣ କୁହାଯାଏ? ଫ୍ରେଣ୍ଡସ୍, ସଠିକ ଉତ୍ତରଟି ହେଇଯିବ ତାରକସି। ରୂପା ତିଆରିକି ଆମର କଣ କୁହାଯାଏ ନା ତାରକସି। ତ ତାରକସି ପାଇଁ ଆମର କେଉଁ ସିଟିଟା ସବୁଠୁ ପ୍ରସିଦ୍ଧ ନା କଟକ ସିଟିଟା। ତ ଏଇଟାକୁ ବି ମନେ ରଖିବେ। କ୍ଲିୟର? ନେକ୍ସଟ ଯିବା 15 ନମ୍ବରକୁ। 15 ନମ୍ବର ଦେଖିବା କଣ ରହିଛି। The famous Lingaraj Temple is located which country of Odisha? ତ ଏଠି କଣ କହିଲା ନା ପ୍ରସିଦ୍ଧ ଲିଙ୍ଗରାଜ ଯୋଉ ମନ୍ଦିରଟି ରହିଛି, ସେଇଟା ଓଡ଼ିଶାର କେଉଁ ସହରରେ ଅବସ୍ଥିତ? ତ ଯଦି ଆପଣ ବୁଲିବାକୁ ଯାଇଛନ୍ତି ପୁରୀ, କୋଣାର୍କ, ତାହେଲେ ଭୁବନେଶ୍ୱର, ତାହେଲେ ଆପଣ ଲିଙ୍ଗରାଜ ମନ୍ଦିରଟାକୁ ନିହାତି ଦେଖିଥିବେ। ତ ସେଇ ଲିଙ୍ଗରାଜ ମନ୍ଦିରଟି କେଉଁଠି ଅଛି ନା ଅପସନ ଏ ହେଇଯିବ ଭୁବନେଶ୍ୱର। ଭୁବନେଶ୍ୱରରେ ଆମର ଲିଙ୍ଗରାଜ ମନ୍ଦିରଟା ଅଛି, ଯେଉଁ ମନ୍ଦିରରେ ଆମର ଲର୍ଡ ଶିବା ମାନଙ୍କୁ ପୂଜା କରାଯାଏ। ଠିକ ଅଛି। ଲିଙ୍ଗରାଜ ମନ୍ଦିରର ଉଚ୍ଚତା କଥା ଦେଖିବା, ତାହେଲେ 55 ମିଟର ଅଛି ମିଟର ହିସାବରେ। ଆଉ ଯଦି ଫୁଟ ହିସାବରେ ଦେଖିବା, ଫୁଟ ହିସାବରେ ଅଛି ଆମର, ଫ୍ରେଣ୍ଡସ୍, ଫୁଟ ହିସାବରେ ଦେଖିବାକୁ ଗଲେ 180 ଫୁଟ ରହିଛି। ତ ମିଟର ହିସାବରେ ଦେଖିବାକୁ ଗଲେ କେତେ ନା 55 ମିଟର ଅଛି ଆଉ ଫୁଟ ହିସାବରେ ରହିଛି 180। ତ ଏଇଟାକୁ ମନେ ରଖିବେ। କ୍ଲିୟର? ନେକ୍ସଟ ଯିବା 16 ନମ୍ବରକୁ। 16 ନମ୍ବର ଦେଖିବା କଣ ରହିଛି। What is the name of traditional Odia New Year's celebrated in April? ତ ଏଠି କଣ କହିଲା ନା ଏପ୍ରିଲରେ ପାରମ୍ପରିକ ନୂଆ ଓଡ଼ିଶାରେ ନୂଆ ବର୍ଷ କେବେ ପାଳନ କରାଯାଏ? ତ ଏଠି କଣ କହିଲା, ଯୋଉ ଏପ୍ରିଲ ମାସରେ ଆମର ପାରମ୍ପରିକ ଓଡ଼ିଆ ରହିଛି, ମାନେ ଓଡ଼ିଶା ରହିଛି, ସେଇଟା ନୂଆ ବର୍ଷ କେବେ ପାଳନ କରିଥାଏ ନା ଅପସନ ଏ ହେଇଯିବ ପଣା ସଂକ୍ରାନ୍ତି। ପଣା ସଂକ୍ରାନ୍ତି ଠାରେ ଆମର ଯୋଉ ଓଡ଼ିଆ ବା ହିନ୍ଦୁ ନୂଆ ବର୍ଷଟିକୁ ପାଳନ କରାଯାଏ। କ୍ଲିୟର? ନେକ୍ସଟ ଯିବା 17 ନମ୍ବରକୁ। 17 ନମ୍ବର ରହିଛି, Which Indian state share its border with Odisha in west to the west? ତ ଏଠି କଣ କହିଲା ନା କେଉଁ ଭାରତୀୟ ରାଜ୍ୟ ପଶ୍ଚିମ ଦିଗରେ ଓଡ଼ିଶା ସହିତ ଏହାର ସୀମା ବାଣ୍ଟିଛି? ତେବେ ଫ୍ରେଣ୍ଡସ୍, ଏହା ସଠିକ ଉତ୍ତରଟି ହେଇଯିବ ଅପସନ ବି ଛତିଶଗଡ଼। ଛତିଶଗଡ଼ ଯିଏକି ଆମର ଯୋଉ କଣନ୍ତି ଓଡ଼ିଶାର ପଶ୍ଚିମ ଦିଗରେ ତାର ବର୍ଡରଟିକୁ ବାଣ୍ଟିଛି। ତ ଆମର ତ କହନ୍ତି ଓଡ଼ିଶାରେ ଚାରୋଟି ବର୍ଡର ସହିତ ସେୟାର କରିଛି। ପ୍ରଥମେ ରହିଛି ଆମର କଣ ନା ଛତିଶଗଡ଼, ତାପରେ ରହିଛି ଝାଡ଼ଖଣ୍ଡ, ତାପରେ ରହିଛି ଆନ୍ଧ୍ରପ୍ରଦେଶ, ତାପରେ ରହିଛି ଆମର କଣ, ତାପରେ ରହିଛି ଆମର ଆନ୍ଧ୍ରପ୍ରଦେଶ। ଠିକ ଅଛି। ଆନ୍ଧ୍ରପ୍ରଦେଶ ଯିଏକି ଆମର କଣ ନା ଏଇ ଚାରୋଟି ଷ୍ଟେଟ ଆମ ଓଡ଼ିଶା ବର୍ଡର ସହିତ ସେ ବାଣ୍ଟି ହୋଇ ରହିଛି। ଛତିଶଗଡ଼ଟା ଆମର କଣ ରହିଲା ନା ୱେଷ୍ଟରେ। ତ ଆମର ଝାଡ଼ଖଣ୍ଡ ଆଉ ଆମର କଣ ରହିଲା ନା ୱେଷ୍ଟ ବେଙ୍ଗାଲ। ତ ଏଇ ଝାଡ଼ଖଣ୍ଡ ୱେଷ୍ଟ ବେଙ୍ଗାଲଟା ଆମର କୋଉ ଦିଗରେ ଅଛି? ଏଇ କହନ୍ତି ନର୍ଥ ଦିଗରେ। ଠିକ ଅଛି। ୱେଷ୍ଟ ଏଣ୍ଡ ଝାଡ଼ଖଣ୍ଡଟା ଆମର କୋଉ ଦିଗରେ ଅଛି ନା ନର୍ଥ ଦିଗରେ। ଆଉ ଆନ୍ଧ୍ରପ୍ରଦେଶଟା ଅଛି ଆମର ସାଉଥ ଦିଗରେ। ତ ଏଇ ଚାରୋଟି ଯାକ ମନେ ରଖିବେ, ଯୋଉଟା କି ଆପଣଙ୍କର ଯେକୌଣସି ଏକ୍ଜାମରେ ଆସିପାରେ। ଠିକ ଅଛି। ନେକ୍ସଟ ଯିବା 18 ନମ୍ବରକୁ। 18 ନମ୍ବର ଦେଖିବା କଣ ରହିଛି। The famous Dhauli Shanti Stupa is associated with which historical event? ତ ଏଠି କଣ କହିଲା ନା ପ୍ରସିଦ୍ଧ ଧଉଳି ଶାନ୍ତି ସ୍ତୂପ କେଉଁ ଜାତୀୟ ଘଟଣା ସହିତ ଜଡ଼ିତ? ତେବେ ଫ୍ରେଣ୍ଡସ୍, ସଠିକ ଉତ୍ତରଟି ହେଇଯିବ କଳିଙ୍ଗ ଯୁଦ୍ଧ। କଳିଙ୍ଗ ଯୁଦ୍ଧ ସହିତ ଆମର ଯୋଉ ଧଉଳି ଶାନ୍ତି ସ୍ତୂପଟା ଜଡ଼ିତ ରହିଛି। ତ କଳିଙ୍ଗ ଯୁଦ୍ଧଟା ଆମର କେବେ ହୋଇଥିଲା ନା କଳିଙ୍ଗ ଯୁଦ୍ଧଟା ଆମର 1961 ଏଡିରେ ହୋଇଥିଲା। ଯୋଉ ଆମର ଯୋଉ କଣ ଧଉଳି ଶାନ୍ତି ସ୍ତୂପ ଐତିହାସିକ ଘଟଣାଟା ଘଟିଥିଲା, ସେ ସମୟରେ କିଏ ଥିଲେ ନା ତ ଆମର ଯୋଉ ଧଉଳି ଶାନ୍ତି ସ୍ତୂପଟା ରହିଛି, ସେଇଟାକୁ କିଏ ନିର୍ମାଣ କରିଥିଲେ ନା କଳିଙ୍ଗର ବୁଦ୍ଧ ସଂଘ ଏବଂ ଜାପାନର ବୁଦ୍ଧ ସଂଘ ମିଶି ଆମ କଳିଙ୍ଗ ବା ଧଉଳି ସ୍ତୂପଟାକୁ ନିର୍ମାଣ କରିଥିଲେ। ତ କଳିଙ୍ଗ ଯୁଦ୍ଧଟା ଆମର କେବେ ହେଇଥିଲା ନା 1961 ଏଡି। ତ ଏଗୁଡାକୁ ବି ଆପଣ ଭଲସେ ଧ୍ୟାନ ରଖିବେ। ଠିକ ଅଛି। ନେକ୍ସଟ ଯିବା 19 ନମ୍ବରକୁ। 19 ନମ୍ବର କଣ ରହିଛି ଦେଖିବା। 19 ନମ୍ବର ରହିଛି, What is the currency of Odisha? ତ ଓଡ଼ିଶାର ମୁଦ୍ରା କଣ? ତ ଓଡ଼ିଶାର ମୁଦ୍ରା ଅବଭିୟସଲି କଣ ହେଇଯିବ? Indian rupees. ତ ଇଣ୍ଡିଆର ଯାହା ଅଛି, ଓଡ଼ିଶାରେ ବି ତାହା ଅଛି। ତ ଓଡ଼ିଶାରେ ରୁପିସକୁ, ମାନେ ରୁପିସକୁ ଆମେ କଣ କହୁଥାଉ? ଟଙ୍କା ବୋଲି କହୁଥାଉ। ତ ଏଇଟାକୁ ବି ମନେ ରଖିବେ। ନେକ୍ସଟ ଯିବା 20 ନମ୍ବରକୁ। 20 ନମ୍ବର ଦେଖିବା କଣ ରହିଛି। 20 ନମ୍ବର ରହିଛି, Which of the following is famous folk dance of Odisha performed by women during the Durga Puja festival? ତ ଏଠି କଣ କହିଲା, ନିମ୍ନୋକ୍ତ ମଧ୍ୟରୁ କେଉଁଠି ଓଡ଼ିଶାର ଏକ ପ୍ରସିଦ୍ଧ ଲୋକନୃତ୍ୟ ଦୁର୍ଗା ପୂଜା ପର୍ବରେ ମହିଳାଙ୍କ ଦ୍ୱାରା ପରିବେଷଣ କରାଯାଏ? ତ ଏଠି କଣ କହିଲା ନା ଯୋଉ ଆମର ଓଡ଼ିଶାରେ ଦୁର୍ଗା ପୂଜା ହଉଛି, ସେଇ ଦୁର୍ଗା ପୂଜାରେ କେଉଁ ଲୋକନୃତ୍ୟକୁ ପରିବେଷଣ କରାଯିବ? ତେବେ ଫ୍ରେଣ୍ଡସ୍, ଏହା ସଠିକ ଉତ୍ତରଟି ହେଇଯିବ ଅପସନ ଡି ମହାରୀ।
ମହାରୀ ଲୋକମାନଙ୍କୁ ସେମାନେ କଣ ନା ଦୁର୍ଗା ପୂଜାଟା କରିବାକୁ ହେଲେ ତାହେଲେ ସ୍ତ୍ରୀ ଲୋକମାନେ କଣ ମହାରୀର ପରିବେଷଣ କରି ଡ୍ୟାନ୍ସ କରିଥାନ୍ତି, ମାନେ ନାଚ କରିଥାନ୍ତି। କ୍ଲିୟର? ନେକ୍ସଟ ଯିବା 21 ନମ୍ବରକୁ। 21 ନମ୍ବର କଣ ରହିଛି ଦେଖିବା। Which coastal district of Odisha is known for the beautiful beach like Chandipur and Udaipur? ତ ଏଠି କଣ କହିଲା ନା ଓଡ଼ିଶାର କେଉଁ ଉପକୂଳବର୍ତ୍ତୀ ଜିଲ୍ଲାରେ ଚଣ୍ଡୀପୁର ଏବଂ ଉଦୟପୁର ଦୁଇଟି ସୁନ୍ଦର ବେଳାଭୂମି ରହିଛି? ତେବେ ଫ୍ରେଣ୍ଡସ୍, ଏହା ସଠିକ ଉତ୍ତରଟି ହେଇଯିବ ଅପସନ ଡି ବାଲେଶ୍ୱର। ବାଲେଶ୍ୱର ଠାରେ ଆମର ଚଣ୍ଡୀପୁର ଏବଂ ଉଦୟଗିରିର ଦୁଇଟି ବେଳାଭୂମି ରହିଛି। ତ ଯୋଉ ଆମର ଚାନ୍ଦିପୁରଟା ରହିଲା, ସେଇଟା ହଉଛି ଆମ ଓଡ଼ିଶାର କ୍ଷେପଣାସ୍ତ୍ର ପରୀକ୍ଷା କେନ୍ଦ୍ର। ଠିକ ଅଛି, ତ ଏଇଟାକୁ ବି ଆପଣ ମନେ ରଖିବେ। ନେକ୍ସଟ ଯିବା 22 ନମ୍ବରକୁ। 22 ନମ୍ବର ଦେଖିବା କଣ ରହିଛି। The Bhitarkanika National Park is in Odisha is famous for conservation of which species? ତ ଏଠି କଣ କହିଲା ନା ଓଡ଼ିଶାର ଭିତରକନିକା ଜାତୀୟ ଉଦ୍ୟାନ ସଂରକ୍ଷଣ କେଉଁ ପ୍ରଜାତି ପାଇଁ ପ୍ରସିଦ୍ଧ? ତ ଏଠି କଣ କହିଲା ନା ଓଡ଼ିଶାର ଯୋଉ ଭିତରକନିକା ଜାତୀୟ ଉଦ୍ୟାନଟି ରହିଛି, ସେ କେଉଁ ପ୍ରଜାତିର ମାନେ ଜୀବକୁ ସେ ସଂରକ୍ଷଣ କରୁଛି? ତେବେ ଫ୍ରେଣ୍ଡସ୍, ଏହା ସଠିକ ଉତ୍ତର ହେଇଥିବ ସଲ୍ଟ ୱାଟର କ୍ରୋକୋଡାଇଲ। କୁମ୍ଭୀରକୁ ଯୋଉ ଭିତରକନିକା ଜାତୀୟ ଉଦ୍ୟାନଟି ହେଇଛି, ତାହାର ସୁରକ୍ଷା ପାଇଁ ଏଇଟା ଅଭୟାରଣ୍ୟଟି ମାନ୍ୟତା ପାଇଛି। କ୍ଲିୟର? ନେକ୍ସଟ ଯିବା 23 ନମ୍ବରକୁ। 23 ନମ୍ବର ରହିଛି, Which language is predominantly spoken in Odisha? ତ ତେବେ ଏଇଟା କଣ କହିଲା ନା କେଉଁ ଭାଷା ମୁଖ୍ୟତଃ ଓଡ଼ିଶାରେ କୁହାଯାଏ? ତ ଏଇଟାର କମେଣ୍ଟ ବକ୍ସରେ ଆପଣ ଜଣେଇବାର ଅଛି ଯେ ଓଡ଼ିଶାରେ କେଉଁ ଭାଷାକୁ ମୁଖ୍ୟତଃ କୁହାଯାଏ। ତେବେ ଫ୍ରେଣ୍ଡସ୍, ଏହା ସଠିକ ଉତ୍ତର କଣ ହେଇଯିବ ନା ଓଡ଼ିଆ। ତ ଓଡ଼ିଆ ବ୍ୟତୀତ କେତେକ ଅଞ୍ଚଳରେ ହିନ୍ଦୀ, କେତେକ ଅଞ୍ଚଳରେ ବଙ୍ଗାଳୀ, ଆଉ କେତେକ ଅଞ୍ଚଳରେ ଆମର ଇଂଲିଶ, ଏଇ ଚାରିଟି ଯାକ ଭାଷାକୁ ଆମେ ଓଡ଼ିଶାରେ ୟୁଜ୍ କରିଥାଉ। ତ ଏଗୁଡାକୁ ସବୁ ଯାକ ମନେ ରଖିବେ। ନେକ୍ସଟ ଯିବା 24 ନମ୍ବରକୁ। 24 ନମ୍ବର ରହିଛି, What is the name of traditional Odia sweet made for rice and jaggery often offered to Lord Jagannath? ତ ଏଠି କଣ କହିଲା ନା ଚାଉଳ ଏବଂ ଗୁଣ୍ଡରୁ ନିର୍ମିତ ପାରମ୍ପରିକ ଓଡ଼ିଆ ମିଠାର ନାମ କଣ, ପ୍ରାୟତଃ ପ୍ରଭୁ ଜଗନ୍ନାଥଙ୍କୁ ଅର୍ପଣ କରାଯାଏ? ତ ଏଠି କଣ କହିଲା ନା ଚାଉଳ ଗୁଣ୍ଡରେ ନିର୍ମିତ ଗୋଟେ ଓଡ଼ିଆ ମିଠା, ଯାହାକୁ କଣ ନା ଜଗନ୍ନାଥ ଲର୍ଡକୁ ଦିଆଯାଏ। ତ ଫ୍ରେଣ୍ଡ, ସେ ମିଠାଟା ନାଁ କଣ ନା ସେଟା ହେଇଯିବ ଆମର ଛେନାପୋଡ। ଠିକ ଅଛି, ଛେନାପୋଡ ହଉଛି ସେ ମିଠାର ନାଁ, ଯେଟାକୁ ଆମର କଣ ଚାଉଳ ଗୁଣ୍ଡରୁ ନିର୍ମାଣ କରାଯାଇଛି। କ୍ଲିୟର? ନେକ୍ସଟ ଯିବା 25 ନମ୍ବରକୁ। ଏଇ ଭିଡିଓର ଅନ୍ତିମ ପ୍ରଶ୍ନଟି ବି ରହିଛି। ନେକ୍ସଟ ଯିବା 25 ନମ୍ବରକୁ, ଯୋଉଟା କି ଏଇ ଭିଡିଓର ଅନ୍ତିମ ପ୍ରଶ୍ନଟି ରହିଛି। The Mahanadi river delta in Odisha is known for which type of vegetation? ତ ଏଠି କଣ କହିଲା ନା ଓଡ଼ିଶା ମହାନଦୀ ନଦୀ ଡେଲ୍ଟା କେଉଁ ପ୍ରଜାତିର ଉଦ୍ଭିଦ ପାଇଁ ଜଣାଶୁଣା? ତେବେ ଫ୍ରେଣ୍ଡସ୍, ଏହାର ସଠିକ ଉତ୍ତର ହେଇଛି ଅପସନ ବି ମ୍ୟାନଗ୍ରୋଭ ଭେଜିଟେସନ। ତ ଓଡ଼ିଶାର ମହାନଦୀ ଡେଲ୍ଟା ମ୍ୟାନଗ୍ରୋଭ ଭେଜିଟେସନ ପାଇଁ ପ୍ରସିଦ୍ଧ ଅଛି। କ୍ଲିୟର? ତ ଏଇ ଥିଲା 25ଟି ଇମ୍ପୋର୍ଟାଣ୍ଟ ଓଡ଼ିଶା ଜିକେ। ତ ଏଗୁଡ଼ାକୁ ଆପଣ ଭଲସେ ପ୍ରାକ୍ଟିସ କରିବେ। ଆଉ ଯଦି ଆପଣ ଏହାର ପିଡିଏଫ୍ କୁ ଡାଉନଲୋଡ କରିବାକୁ ଚାହୁଁଛନ୍ତି, ତାହେଲେ ମୋ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହୋଇ ପିଡିଏଫ୍ କୁ ଇଜିଲି ଡାଉନଲୋଡ କରିପାରିବେ। ଧନ୍ୟବାଦ।